ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ପୂଜାରୀଗୁଡ଼ା ଗାଁର ଜଣେ ବଣ୍ଡା ଯୁବକଙ୍କୁ ନକ୍ସଲମାନେ ନିସ୍ତୁକ ପିଟିଥିବା ଅଭିଯୋଗ। ଭାସ୍କର କିର୍ସାନୀ ନାମକ ଯୁବକ ଘରେ ଶୋଇଥିବା ବେଳେ 10ରୁ 15 ଜଣ ନକ୍ସଲ ଗାଁରେ ଆସି ତାଙ୍କୁ ଡାକି ନେଇଥିଲେ। ପୋଲିସ ଇନଫର୍ମର ସନ୍ଦେହରେ ନକ୍ସଲମାନେ ଯୁବକଙ୍କୁ ନିର୍ଦ୍ଧୁମ ପିଟିଛନ୍ତି। ଜଙ୍ଗଲ ଭିତରେ ଯୁବକ ଜଣକ ଅଚେତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଗାଁ ଲୋକେ ଉଦ୍ଧାର କରି ଖଇରପୁଟ ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ଅବସ୍ଥା ଗୁରୁତର ରହିଥିବାରୁ ଜିଲ୍ଲା ସଦର ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ମାଲକାନଗିରି ସଦର ଡାକ୍ତରଖାନାରେ ଭାସ୍କର କିର୍ସାନୀଙ୍କ ଚିକିତ୍ସା ଚାଲିଛି। ଭାସ୍କରଙ୍କ ଦେହର ଅନେକ ହାଡ଼ ଭାଙ୍ଗିଥିବା ବେଳେ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ତେଣୁ ଆବଶ୍ୟକ ହେଲେ ତାଙ୍କୁ ଅଧିକ ଚିକିତ୍ସା ଲାଗି ବାହାରକୁ ମଧ୍ୟ ପଠାଯାଇପାରେ ବୋଲି ଡାକ୍ତର କହିଛନ୍ତି।
ଭାସ୍କର କିର୍ସାନୀର ମାଲ୍ଟିପୁଲ୍ ଇଞ୍ଜୁରି ଅଛି, ହେଡ୍ ଇଞ୍ଜୁରି ଅଛି। ବର୍ତ୍ତମାନ ସିଏ not out of danger. 48 hours ଖଣ୍ଡେ ତାର ଲାଇଫ୍ ଡେଞ୍ଜର ରହିବ। ସିଏ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏବେ ଆଡ଼ମିଟ୍ କରାଯାଇଛି। ତାକୁ ସବୁ ପ୍ରକାର ସୁବିଧା ଦିଆଯିବ। ଆଉ ସେ ପେସେଣ୍ଟ ଟିକେ ସିରିୟସ୍ ଅଛି। 48 ଆୱାର୍ସ ପର୍ଯ୍ୟନ୍ତ ସେ ଟିକେ ତାର କଣ୍ଡିସନ୍ ଟିକେ ଗ୍ରେଭ୍ରେ ଅଛି।